ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛନ୍ତି ମୋ ସାଙ୍ଗମାନେ? ତ ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ, ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ମର୍ଣ୍ଣିଂରୁ ହିଁ ବ୍ଲଗ୍ଟି ଷ୍ଟାର୍ଟ କରିଛି। ଆଜି ହେଉଛି ମଙ୍ଗଳବାର, ମା ମଙ୍ଗଳାଙ୍କର ଆଜି ଦ୍ୱିତୀୟ ପାଳି ବ୍ରତ। ତ ଚାଲନ୍ତୁ, ମୋର ତ ସାଙ୍ଗମାନେ ଆଜି ଉପାସ। ତ ଆଜିର ବ୍ଲଗ୍ଟି ଏଇଠି କିଚେନ୍ରୁ ଆରମ୍ଭ କରିଛି। ତ ଆଜି ସକାଳୁ ସକାଳୁ ଆମର କିଛି କାମ ଚାଲିଛି, ମାନେ ଧାନ କଳ ଆସିଛି ଦାଣ୍ଡକୁ, ତ ଧାନ କୁଟାକୁଟି ହେଉଛି, ଆପଣଙ୍କୁ ବି ସାଉଣ୍ଡ ହେଉଥିବ। ତ ଚାଲନ୍ତୁ, ମାନେ ପରିଡ଼ା ବାବୁ, ବାପା ଆଉ ଆମ ବଡ଼ ମ୍ୟାଡ଼ାମ୍ ସମସ୍ତେ ଲାଗିଛନ୍ତି ଧାନ କୁଟା କାମରେ। ମୁଁ କିଚେନରେ ଟିକେ ବ୍ୟସ୍ତ ଅଛି। ତ ସାଙ୍ଗମାନେ, ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଏଠି ମୋର ବସେଇଛି ଭଜା, ଆଳୁ ଭଜା, କାହିଁକିନା ଗୁଗୁଲି ମାମା ସ୍କୁଲ ଖାଇକି ଯିବେ। ଆଜିର ବ୍ଲଗ୍ଟି ବି ଏମିତି କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଧାନ କଳ ପାଖକୁ ଟିକେ ଯିବା, କୁଟାକୁଟି କେମିତି ଚାଲିଛି ଟିକେ ଦେଖିବା। ସବୁ ଯାକ ତ ମୋର ସାଙ୍ଗମାନେ ଡେଲି ଲାଇଫ୍ ବ୍ଲଗ୍, ସବୁକିଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରେ ମୋର ଡେଲି ଲାଇଫ୍। ତ ଚାଲନ୍ତୁ, ଆଉ ସନ୍ଧ୍ୟାବେଳକୁ ପୁଣି ମାଆଙ୍କ ଦର୍ଶନ କରିବା। ମୁଁ ବି କରିବି, ଆପଣମାନେ ବି ମୋ ସାଙ୍ଗରେ କରିବେ। ଆଜି ଦ୍ୱିତୀୟ ପାଳି ମାଆଙ୍କର ଓଷା, ମୋର ତ ଆଜି ପୁରା ଫାଷ୍ଟିଂ। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରୁଛି, କ'ଣ ହେଉଛି ସବୁ ଆଗକୁ ଦେଖାଉଛି। ମାନେ ଏଇଠି ମୋର ବସେଇଛି ଆଳୁ ଭଜା। ସମୟ ସାଙ୍ଗମାନେ ଦେଖନ୍ତୁ 8:30 ହେଇଛି, ଟାଇମ୍ 8:35 ହେବ। ତ ଏଇଠି ମୋର ଆଳୁ ଭଜା ବସିଛି, କାହିଁକିନା ଗୁଗୁଲି ମାମା ଖାଇକି ସ୍କୁଲକୁ ଯିବେ। ପଖାଳ ଭାତ ଆଳୁ ଭଜା। ଗତକାଲି ତ ଆମର ଶ୍ରାଦ୍ଧ ହେଇଥିଲା, ଅଲରେଡ଼ି ଭିଡ଼ିଓ ଦେଇଦେଇଛି, ଆପଣମାନେ ଦେଖିବେ ସମସ୍ତେ। ତ ମୋ ଭିଡ଼ିଓ ଗୁଡ଼ାକୁ ସମସ୍ତେ ଏମିତି ଭଲ ପାଇବା ଦେଉଥାନ୍ତୁ, ଦେଖୁଥାନ୍ତୁ। ଦେଖନ୍ତୁ, ଏଠି ମୋର ଆଳୁ ଭଜା ବସିଛି। ତ ଚାଲନ୍ତୁ ଯିବା, ସେପଟରେ ଆମର ଧାନ କୁଟା ଚାଲିଛି, ଚାଲନ୍ତୁ ଟିକେ ଦେଖିବା। ଧାନ କୁଟା ପ୍ରାୟ ସରିବା ଉପରେ। ଏଠି ଏତକ ଆମର ଧାନ ବସ୍ତା, ଚାଉଳ ବସ୍ତା ରେଡ଼ି। ଚାଉଳ ଆମର ଏତକ ରେଡ଼ି ସାଙ୍ଗମାନେ, ଦେଖନ୍ତୁ ଉଷୁନା ଚାଉଳ। ସକାଳୁ ସକାଳୁ ଆମର ଦେଖନ୍ତୁ ଚାଉଳ ଆଜି କୁଟା ହେଲାଣି। ପୁରା ସକାଳୁ ସମସ୍ତେ କାମରେ ଲାଗିଛନ୍ତି। ଚାଉଳ କୁଟା ଯାଉଛି, ଉଷୁନା ଚାଉଳ। ଏଠି ଆମର ଏ ବସ୍ତା, ଏ ବସ୍ତା, ତିନି ବସ୍ତା ଏ ବସ୍ତାରେ ଭରା ହେଉଛି। ଏଠି ଆମର ତିନି ବସ୍ତା ଟୋଟାଲ। ଚାଲନ୍ତୁ ଦେଖିବା, ସମସ୍ତେ ଆମର କାମରେ ଲାଗିଛନ୍ତି। ବଡ଼ ମ୍ୟାଡ଼ାମ ମାନେ, ଏଇଠି ଆମର ବଡ଼ ମ୍ୟାଡ଼ାମ କୁଣ୍ଡରେ ଧାନ ଭରୁଛନ୍ତି, ବାପା ନେଇ କଳରେ ଢାଳୁଛନ୍ତି, ପରିଡ଼ା ମଧ୍ୟ ହେଲ୍ପ କରୁଛନ୍ତି, ତିନି ଜଣ ଲାଗିଛନ୍ତି ସାଙ୍ଗମାନେ। ଏଇଠି ଆମର ଧାନ ରହିଥିଲା, ଉଷୁନା ଧାନ, ମୂଷା କାଟିକି ଦେଖନ୍ତୁ କ'ଣ କରିଛନ୍ତି, ପୁରା ଧ୍ୱଂସ କରିଛନ୍ତି। ତ ଭିଡ଼ିଓ ଟିକେ ସ୍ପିଡ଼ ଦେଇଛି। ବଡ଼ ମ୍ୟାଡ଼ାମ କୁଣ୍ଡ ଟିଣରେ ଭରି ଦେଉଛନ୍ତି, ଆଉ ବାପା ଆଉ ପରିଡ଼ା ବାବୁ କଳରେ ଢାଳୁଛନ୍ତି। ସେଠି ପରିଡ଼ା ବାବୁ ଟିକେ କଲ୍ ଆସିଛି ବୋଲି ପଳେଇଛନ୍ତି, କଥା ହେଉଛନ୍ତି। ମାନେ କଳ ଆବାଜ ଏତେ ଜୋରରେ କିଛି ବି ଶୁଭାଯାଉନି। ସାଙ୍ଗମାନେ, ବାପା ଆଉ ପରିଡ଼ା ବାବୁ ଆଉ ବଡ଼ ମ୍ୟାଡ଼ାମ ତିନି ଜଣ ପୁରା ଲାଗିଛନ୍ତି ଆଜି ସକାଳୁ ସକାଳୁ। ତ ଆମର ଧାନ ଯେତେବେଳେ କୁଟା ହୁଏ, ଆମ ଫ୍ୟାମିଲିରେ ସମସ୍ତେ ଲାଗି ପଡ଼ନ୍ତି। ଆମ ପୁଅମାନେ, ପିଲାମାନେ ଥିଲେ ସେମାନେ ବି ହେଲ୍ପ କରନ୍ତି। ତ ଏଇଭଳି ଆମର ଧାନ କୁଟା ସକାଳୁ ଚାଲିଛି। ଦେଖନ୍ତୁ, ଏଠି ବଡ଼ ଚାଉଳ ଯେତେବେଳେ ବନିଯାଉଛି, ପରିଡ଼ା ବାବୁ ଆଣିକି ତାକୁ ଭରୁଛନ୍ତି ବସ୍ତାରେ। ତ ଏଇଭଳି ହିଁ ସକାଳୁ ସକାଳୁ ଆମର ଆଜି କାମ ଚାଲିଥିଲା। ଆଉ ଏଇଟା ଲାଷ୍ଟ ବସ୍ତା, ପରିଡ଼ା ବାବୁ ଆମର ଓଜାଡ଼ି ଦେଲେ, ତାପରେ ଆଉ ଧାନ କୁଟା ହେବନି, ବା ସେତିକି ହିଁ କୁଟା ହେବ। ତ ଏମିତି ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଏଇଟା ଗୋଟେ ଗାଉଁଲି ପରିବେଶ, ଗାଁରେ ହିଁ ଏମିତି ସବୁ ହୁଏ। ତ ଚାଲନ୍ତୁ, ସନ୍ଧ୍ୟାବେଳେ ପୁଣି ଦେଖା ହେବା, କଥା ହେବା। ତ ସାଙ୍ଗମାନେ, ଗୁଡ଼୍ ଇଭିନିଂ, ଶୁଭ ସନ୍ଧ୍ୟା। ଫାଇନାଲି ସନ୍ଧ୍ୟା ହେଇଯାଇଛି, ମୁଁ ମାଆଙ୍କ କୋଠିରେ ଆସିକିରି ପହଞ୍ଚି ଯାଇଛି। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ତ ଦେଖନ୍ତୁ ମା କେତେ ସୁନ୍ଦର ଲାଗୁଛନ୍ତି। ମାନେ ଆମର ବହି ବୋଲା ବି ଆରମ୍ଭ ହେଇଯାଇଛି। ତ ଜଣେ ଦେଇ ହେବେ, ସିଏ ବୋଲୁଥିଲେ, ତାପରେ ମୁଁ ବି ବୋଲିଛି, ସେଇଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆପଣମାନେ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ମା ମଙ୍ଗଳାଙ୍କର ଦର୍ଶନ କରନ୍ତୁ, ମାଆଙ୍କର କୃପା ମାନେ ଅର୍ପଣ କରନ୍ତୁ। ତ ଚାଲନ୍ତୁ, ଆଜି ହେଉଛି ଦ୍ୱିତୀୟ ପାଳି, ମା ମଙ୍ଗଳାଙ୍କ ଓଷାର ଦ୍ୱିତୀୟ ପାଳି। ତ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଗୋଟେ ଛୋଟ ସ୍ନେହଭରା କମେଣ୍ଟ କରିବେ। ତ ଚାଲନ୍ତୁ, ଫାଇନାଲି ପୁଣି କ'ଣ ହେଉଛି ଦେଖିବା।
କିଛି ଦେହରେ ନାହିଁ। ମାଙ୍କ ବଚନ ଶୁଣିଣ ଶ୍ରୀଧର, ଆଖିରୁ ବୋହିଲା ଲୁହ। ବୋଇଲା, କାହିଁକି ମୋତେ ପଚାରୁଛୁ, ପିତା ମୋର କାହିଁ କହ। ଗୋ ଦଶା ଏତିକି ସିନା, ଆଉ କାହିଁକି ନାହିଁ ଭାବନା। ଦଶା ଏତେ ଠାଇ ସେ ତୋତେ କହୁଛି ମୁହିଁ। ଏହି ରାଜ୍ୟରେ ଯେ ପିତାଙ୍କର ନାମ ଧନେଶ୍ୱର। ବୋଇଲେ ମୁହିଁ ଏ ରାଜ୍ୟରେ ନ ରହି ନିଶ୍ଚୟ ଯିବି ଦେଶାନ୍ତର। ହାଡ଼ି ଗୋଟା ଯେବେ ଏହା କହିଲାଣି, ଧିକ ତ ଜୀବନ ମୋର। ସେ ଯେ ବାହାର ହେଲେ।
ମନା କଲି ଯେବେ ନ ମାନିଲେ, ସେ ଯେବେ ବାହାର ହେଲେ। ସେ କାଳେ କୁମର 2.5 ମାସର, ମୋର ଗର୍ଭେ ଥିଲୁ ତୁହି। ଯେତେବେଳେ ତୋହ ପିତାକୁ କହନ୍ତି, ସମ୍ମତ ନ କଲେ ସେହି ଯେ ମୁହିଁ ନିଶ୍ଚୟ ଯିବି, ପୁତ୍ର ହେଲେ ତ ନିଶ୍ଚୟ ଆସିବି। ସେ ତ ଏମନ୍ତେ ନିଶ୍ଚୟ ଯିବି। ଏମନ୍ତ କହିଣ ତୋହର ପିଅର ବିଦେଶକୁ ଚଳିଗଲେ। ବିରୂପା ଦେଶରେ ସୁଦର୍ଶନ ରାଜା ତାଙ୍କ ମନ୍ଦିରେ ରଖିଲେ। ସେ ଭାଷା ଆସୀନ ଥିଲା, ଏହି କଥା ସିନା ଜଣାଇଲା। ସେ ଭାଷା ଆସୀନ। ଯହୁଁ ତୋର ପିତା ବିଦେଶକୁ ଗଲେ, ଭଗ୍ନୀ ମୋର ପାଟରାଣୀ ଛନ୍ଦ କରି ମୋତେ ମାରିବା ନିମନ୍ତେ ବିଷ ସେହି ଦେଲା ଆଣି। ସେ ନ ଜାଣି ମୁଁ ଖାଇଲି, ମୂର୍ଚ୍ଛା ଯାଇ ଅବନୀ ପଡ଼ିଲି। ସେ ମୂର୍ଚ୍ଛା ଜାଣି ମୁଁ ଖାଇଲି। ମଙ୍ଗଳା ମାତା ଯେ ତହୁଁ ଉଦ୍ଧାରିଲେ, ତୁ ଥାଉ ଗର୍ଭେ ମୋହର ଆହୁରି ଲୁହାର।
ହେଇଗଲାଣି ଆ ଭିତରେ।
ଚିତେ ମଙ୍ଗଳାକୁ ସୁମରିଲି ଯେ ଚିତେ ଘରୁ ମତେ ରଖିଲେ ନିଶ୍ଚିନ୍ତେ, ଶୈଳ ସୁତା ସାହା ହୋଇ। ଅଶୀ ଅଶୀ ପଉଟି କଳସୀ ଆଣିଦେଲା, ପାଣି ଦିଅ ତୁ ବୁହାଇ। ସେ ସୁମରି ମାତାଙ୍କୁ ପାଣି ଆଣି କରିଦେଲି ତାକୁ ଯେ ସୁମରି ମାତାକୁ। ପୁଣି ମୋତେ ନେଇ ଛେଳି ରଖାଇଲା, କପା ମଞ୍ଜି ଦେଲା ଭାତ। ତାହାକୁ ଖାଇ ମୁଁ ଉଦର ପୋଷିଲି, ରଖିଲେ ମଙ୍ଗଳା ମାତ। ତୁହି ଜନମ ହେଲୁ, ତୋତେ ମାଇଲା ତୁହି।
ସାଙ୍ଗମାନେ, ଏଠି ଦେଖନ୍ତୁ, ଇଏ ଜଣେ ନାତି ହେବ ତ ଆମ ଘର ପାଖ ଜଣେ ଝିଆରୀ, ତାଙ୍କର ପୁଅ। ତ ସେ ମା ପୁଅ ଆସିଛନ୍ତି ଗାଁକୁ ବୁଲି। ତ ସେମାନେ ବି ମଙ୍ଗଳା କୋଠିକି ଆସିଥିଲେ, ତ ତାଙ୍କର ଟିକେ ଭିଡ଼ିଓ ନେଇଗଲୁ। ଏବେ ବର୍ତ୍ତମାନ ମୁଁ ବି ବହି ବୋଲା ଆରମ୍ଭ କରିଦେଇଛି। ତ ଚାଲନ୍ତୁ, ମାଆଙ୍କ ବହି ଆଉ ଟିକେ କିଛି ଶୁଣିବା, ତାପରେ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିବା। ମାଆଙ୍କର ନନା ଆସିଲେ ଭୋଗ ଲାଗିବ, ଆଳତି ହେବ, ସବୁ ଯାକ ସେୟାର କରିବି। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ଯୋଡ଼ି ହେଇକି ଥାନ୍ତୁ। ତାରିଣୀ ମୋ ଦୁଃଖ ବାରେ କର ଦହନ, ତୋର ବ୍ୟତୀତ ମୁହିଁ ଗୋ ଆଉ ନ ଜାଣେ ଆନ। ତୋଷ ମନେ ବିଦା କର ଗୋ ହିମବନ୍ତ ଦୁଲଣୀ।
ଟିକିଲି ଗୋଟେ ଲଗେଇଦବନି ମା।
ହୋଇବ ମୁହିଁ
ସେ ଟାଣୁଛି। ମତେ ଆଜି ଏମିତି ଉଖୁରଉଥିଲା, ମୁଁ ବାହାର କର।
ପଦ୍ମ ପାଦରେ ପଡ଼ି ବିନୟ ବଚନ କହି।
ନା ନା।
ସେ ଯେ
ଖାଇକି ଯିବ, ପୁଣି ଆଣିକି ଲଗେଇବ। ପୁଣି ନହେଲେ ଏମିତି ଏମିତି କରୁଥିବ, ତା ହାତରେ ଲାଗିଯାଇଥିବ, ତାପରେ ପୁଣି ପାଟିରେ ପୁରେଇବ, ତାପରେ
ବାୟା ବାୟା, ଏଇ ନାକ।
ଧନ୍ୟ ସେ ଖୁଲଣା ତନୟ, ତାକୁ ସରିକେ ଅଛି, ଯାହାକୁ ଆପଣା ହସ୍ତରେ ଧରି ସକଳ ବସି। ନାନା ଦୋଷ ଥିଲେ ବିନାଶ ଯାଇ ହୁଏ ସୌଫଳ। ବାଣୀ ଜୟ ହିମବନ୍ତ ସୁତା ଗୋ, ଜୟ ଜଗତ ମାତା।
କାହିଁ ତତେ କହିଲେ ଇଏ କରିଦଉଛନ୍ତି।
ମୋର ଫେଡ଼ ଦୁରିତ। ଦେଖରେ ଶ୍ରୀଧର ମାଉସୀ ଏହି ଦେଖି କରି ସୁତ ହରଷ ମନ, ବେନି କର ଯୋଡ଼ି କଲା ଦର୍ଶନ। ଦାସୀ ବୋଇଲା ଶୁଣ ପାଟରାଣୀ, ପୁତୁରା ଦର୍ଶନ କରୁଛି ପୁଣି। ନୟନା ବୋଇଲା କେମନ୍ତ ପ୍ରକାର ପୁତୁରା ଭୋଲା, କହଲୋ ଦାସୀ ଏ କିଏ ଅଟଇ, ଦେଖି ତ ନଥିଲେ ଏହାକୁ ମୁହିଁ। କେମନ୍ତ ପ୍ରକାରେ ପୁତୁରା ମୋର, ନାମ କିସ ୟା କାହାର କୁମର, ଘର କେଉଁ ଦେଶେ, କାହିଁ ପାଇଁ ମୋର ପୁରକୁ ଆସେ। ଦାସୀ ବୋଇଲା ଶୁଣ ପାଟରାଣୀ, ଖୁଲଣା ସୁନ୍ଦରୀ ତୁମ ଭଉଣୀ, ତୁ ତାହାର ପୁତ୍ର ଏ ଅଟେ ଯୁଗତେ, ଯାଉଛି ପିତାଙ୍କୁ ଆଣିବା ଅର୍ଥେ, ତେଣୁ ସେ ଏଥକୁ ଆସିଛି ମେଲାଣି ମାଗି ଯିବାକୁ। ଶୁଣି ନୟନା ତରସ୍ତ ହୋଇଲା, ଶ୍ରୀଧର ମୁଖକୁ ଚାହିଁ ପାଞ୍ଚିଲା। କି ଖଇ ଏଡ଼େ ବଢ଼ାଇଛି ତୋତେ, ମରିବା ପାଇଁ ଏ ଦେହ ଯୁଗତେ ବଢ଼ିଛି ତୋହର ଯୋଗ୍ନି ମୁଖରେ ତୁ ପଡ଼ କୁମର। ଚଣ୍ଡାଳ ଦଇବ ରଖିଛି ତୋତେ, ଗୋଖର ସର୍ପ ନ ଖାଇଲା ତୋତେ। ଅକାଳ ଚଡ଼କ କିମ୍ବା ନ ପଡ଼େ, ଦୁଃଖୀ ପୁଅ ଦେହ ଏମନ୍ତ ବଢ଼େ।
ସେ ମନରେ ଭାଳି। ମନେ ମନେ ଏହା ଦେଲାଟି ଗାଳି, ବୋଇଲା ମୁଖରେ ଅମୃତ ବାଣୀ, ଯେବେ ଯାଉଅଛୁ ପିତାକୁ ଆଣି, ପିଠି ଦେଇ ଘରକୁ ନ ଆସିବୁ, ଜହ୍ନି ଫୁଲର ଆୟୁଷ ପାଇବୁ। ମୋ କଲ୍ୟାଣ ହେଉ। ଅଗାଧ ସମୁଦ୍ରେ କୁମ୍ଭୀର ଖାଉ, ଶୁଣରେ ନନ୍ଦନ ମୋହର ବାଣୀ, ବୋଇତରେ ଚଢ଼ି ଯିବୁଟି ପୁଣି, 25 ଦିନ ଚାଲି ଯାନ୍ତେ ପଥ। ଜୋକର ହ୍ରଦେ ଲାଗିବ ବୋଇତ, ସେ ଗିଳିବ ତୋତେ, କେବା ନ ରଖିବ ନିଜ ଆୟତେ। ତହିଁରୁ ଯେବେ ବଞ୍ଚିବୁରେ ଚାଟ, ପୁଣି 9 ଦିନ ଚାଲିବୁ ବାଟ। କାଳିନ୍ଦୀ ହ୍ରଦେ ବୋଇତ ଲାଗିବ, କାଳି ଆସି କରି ତୋତେ ଗିଳିବ, ତୁ ହୋଇବୁ ନାଶ, ଯାଇଣ ମିଳିବୁ ସମନ ପାଶ। ସେଠାରୁ ଯେବେ ବଞ୍ଚିବୁ ନନ୍ଦନ, ପୁଣି ଯହୁଁ ଯିବୁ ଚଉଦ ଦିନ, ଚିଙ୍ଗୁଡ଼ି ହ୍ରଦରେ ଲାଗିବ ଯାଇ, ଦେଖିଲା ମାତ୍ରକେ ସେ ତୋତେ ଖାଇ ରେ କୁମର ମଣି। ଅଗାଧ ସମୁଦ୍ର ଅଟେ ଯେ ପାଣି, ତହିଁରୁ ଯେବେ ବଞ୍ଚିବୁ ରେ ସୁତ, ପୁଣି 5 ଦିନ ଚାଲିବୁ ପଥ। ସେଠାରେ କର୍କଟ ଦେଖିବୁ ଯେବେ, ଗର୍ଭଗତେ ତୋତେ ଗିଳିଣ ତେବେ। ବାଳକ ତୁ ଶୁଣ, ଯେବେ ତୋର ତହିଁ ରହିବ ପ୍ରାଣ, ତେଣିକି 3 ଦିନ ପଥ ଯିବୁ, ବିରୂପା ଦେଶେ ଯାଇଣ ମିଳିବୁ। ସେଠାରେ ରାଜା ଅଛି ସୁଦର୍ଶନ, ପିତାକୁ ତୋର କରିଛି ବନ୍ଧନ, ଯାଇଣ ତୁ ତାହା ଆଣିପାରିବୁ କି କହିନ ଏହା। ଯହୁଁ ମାଉସୀ ଏମନ୍ତ କହିଲୁ, ଶୁଣି ଶ୍ରୀଧର କାତର ହେଲା। ବୋଇଲା ମାଉସୀ କହିଲା ମତେ, ଏତେ ଦୁଃଖ ପଡ଼ିବ ପଥେ, ମୁଁ କେମନ୍ତେ ଯିବି ବନ୍ଦିଶାଳାକୁ, ମୁଁ କେମନ୍ତେ ଯିବି ବନ୍ଦିଶାଳାରୁ ପିତାଙ୍କୁ ଆଣିବି, ଏହି କଥା ତ ଅସମ୍ଭବ ମତେ। ପିତା ମୋହର ଗଲା କେଉଁ ମତେ, ଏତେ ଠାବରୁ କେମନ୍ତେ ବଞ୍ଚିଲା, ବନ୍ଦିଶାଳରେ କେମନ୍ତ ରହିଲା, ତଥ୍ୟ କରି କହ ଶୁଣି ମୋ ହୃଦରୁ ଯାଅ ସନ୍ଦେହ। ନଇନା ବଇଲା ଶୁଣ କୁମର, ସବୁଦିନ ଯାଏ ଜଳ ପଥର, ଏକ ଏକ ଠାବେ ଅଛଇ ଗଣ୍ଡ, ତହିଁରେ ସବୁ ହୋଇଥାନ୍ତି ରୁଣ୍ଡ। ଶୁଣ ବାଳ ଶିଷ୍ୟ, ଯେବେ ପଚାରିଲୁ ପିତା ସନ୍ଦେଶ, ତୋର ପିତା କେଉଁ ରୂପେ ଗଲା, ତାର ଚରିତ କହୁଅଛି ଭଳା। ଗଲାଣି ଯହୁଁ 10 5 ଥର, ଜାଣିଲାଣି ଯହିଁ ଯେଉଁ ପ୍ରକାର, କେ ଖୁହେ ଖୁଲଣା ଚାଟ, ଦେଖି ଚାହିଁ ଭାଙ୍ଗି ଯାଏ ସେ ବାଟ। ତୁହି ତ ସ୍ୱଭାବେ ବାଳକ ସିନା, କାହୁଁ ତୁ ସେ କଥା ଜାଣିବୁ କିନା, ତେଣୁ କରି ତତେ କହିଲି ମୁହିଁ, ଯାଅରେ ବାଳକ ମରିବୁ ତୁହି। ଏ କଲ୍ୟାଣ କଲା, ଜହ୍ନି ଫୁଲ ପରି ଆୟୁଷ ଦେଲା, ପୋଡ଼ି ଯାଉ ତୋର ଗରବ ପଣ, ପୁତୁରାକୁ କଲା ଏହି କଲ୍ୟାଣ। ମେଲାଣି ମାଗି ଶ୍ରୀମନ୍ତ କୁମର, ଦାସୀକି ଘେନିଣ ଆଇଲା ଘର। ଶ୍ରୀମନ୍ତ କୁମର ସୁକେଶିକି ଚାହିଁ ବୋଲେ ଉତ୍ତର, ଶୁଣ ଧର୍ମ ମାତା ମୋ ବାଣୀ ଭଲେ, ମାଉସୀ ମତେ ଯେ କଲ୍ୟାଣ କଲେ, ମାତାଙ୍କ ଆଗେ ନ କହିବ ଏତେ, ତାହା ଶୁଣି ଛାଡ଼ି ନ ଦେବ।
ସାଙ୍ଗମାନେ, ବର୍ତ୍ତମାନ ମାଆଙ୍କ ପୁରାଣ ତ ମୁଁ ପଢ଼ୁଥିଲି। ତ ମାଆଙ୍କ ବହି ସରିଲା ପରେ ନନା ଆମର ଆସି ପହଞ୍ଚିଗଲେ। ଭୋଗ ବି ଲଗା ହେଇଥିଲା ଆଉ ଆଳତି ହେଇଥିଲା। ତ ଚାଲନ୍ତୁ, ସେ ସବୁ ଯାକ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଜିର ବ୍ଲଗ୍ଟି ସାଙ୍ଗମାନେ ଆପଣମାନଙ୍କୁ ନିହାତି ଭଲ ଲାଗିବ। ମାଆଙ୍କ ପୂଜା, ମାଆଙ୍କ ଆଳତି ଆପଣମାନଙ୍କୁ ଦେଖି ବହୁତ ଖୁସି ଲାଗିବ। ତ ନିହାତି ମାଆଙ୍କ ପାଇଁ ଗୋଟେ ସ୍ନେହଭରା ଲାଇକ୍ କରିବେ, ଗୋଟେ ସ୍ନେହଭରା କମେଣ୍ଟ କରିବେ, ଜମାରୁ ବି ଭୁଲିବେନି। ତ ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା। ଆସନ୍ତା ବ୍ଲଗ୍ ଆମର ବିଶ୍ୱକର୍ମା ପୂଜା, ବିଶ୍ୱକର୍ମା ସଂକ୍ରାନ୍ତି ବ୍ଲଗ୍ଟି ଆସିବ। ତ ଆପଣମାନେ ମୋ ସାଙ୍ଗରେ ଏମିତି ଯୋଡ଼ିକି ଥାଆନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ତ ସବୁବେଳେ ମୋ ସାଙ୍ଗରେ ଏମିତି ଥାଆନ୍ତୁ। ତ ଚାଲନ୍ତୁ, ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବା। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିବି ମାଆଙ୍କର ପୂଜା ଆଉ ଆଳତି ସରିଗଲା ପରେ। ତ ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖାହେବା। ତ ସାଙ୍ଗମାନେ, ସେପର୍ଯ୍ୟନ୍ତ ରହିଲି। ଜୟ ଶ୍ରୀ ଜଗନ୍ନାଥ, ଟାଟା, ବାଏ ବାଏ।
ମଙ୍ଗଳାୟ ପ୍ରାଣାୟ ସଂଦାନାୟ ସଂଦାନୈତପତି ନମୋ ସଦା ଓಂ ଅମ୍ବି ଅମ୍ବି ଅମ୍ବା ନିତ୍ୟ ନବାନୟ କାଞ୍ଚନମ ସହସ୍ର ମା ମଙ୍ଗଳାୟ।
ପ୍ରାଣାୟ ସ୍ୱାହା, ପ୍ରାଣାୟ ସ୍ୱାହା, ପାନୟ ସ୍ୱାହା। ନୈବେଦ୍ୟାର୍ଥେ ପତିୟାಂ ଚ ବନମସ୍ୱା ଚ ନମୋ ଘାସମୋ ଅମୃତୋପହାରಂ ନୈବେଦ୍ୟମସ୍ୱା ନୈବେଦ୍ୟାର୍ଥେ ପତିୟାಂ ଚ ବନମ ସ୍ୱାହା ନମୋ
କେତେ ଓଡ଼ନା କୋଉଠି?
ଫୋପାଡ଼ି ଦେବ କାହିଁକି? ଯାଇ ଏଇଟା ଖାଇବ।
ହଁ ବା।
ନମୋ ଦେବାୟ ଗୁରୁବ୍ରାହ୍ମଣ ହିତାୟ ଚ ଜଗତ ହିତାୟ କୃଷ୍ଣାୟ।
ଓଡ଼ନାଟା ଟାଣିଦେବ।
ଏ କେତେ ଦେଇ ଟିକେ ଅନା, ଟିକେ ଅନା। ଆମ ସେ ହାତେ ଉଡୁନା କାହିଁ ଦେଇଛି, ଟିକେ ଅନା। ହଁ, ଆଉ ସେ କାଲି ବାହା ହେଇଯାଇଛି ଆଉ ଏ ଭୁଆ ଶୁଣି ଦେଖିଦେବେ ଆଉ। ଦେଖ ଟିକେ ମୁହଁ। ଏ ଦେଖିବେ ଟିକେ।
ଭୁଆଶୁଣୀ ମାନେ ସବୁ ଷ୍ଟାଇଲ।
ହଁ, ଟିକେ ଦେଖା ଟିକେ ତ ଫେସ୍।
ହଁ, ଫେରେବାଲା ହଉଛନ୍ତି ଆଉ ସବୁ।
କଟିଂ ମାଷ୍ଟର ସମସ୍ତେ ଦେଖିବେ ନା ଡାକିବେ ହେଲେ? ଆଉ ଯିଏ ଦେଖିବେ ଡାକିବେ ନା କାଟିବାକୁ ଡାକିବେ?